ପ୍ରଚଣ୍ଡ ତାତିରେ ସିଝୁଛି ସମ୍ବଲପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆକାଶରୁ ବର୍ଷୁଛି ନିଆଁ। କମିବାର ନାଁ ଧରୁନି ଜିଲ୍ଲାର ଦିନ ତାପମାତ୍ରା। ସକାଳ 7ଟାରୁ ସୁନସାନ ହୋଇପଡୁଛି ରାସ୍ତାଘାଟ। ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି ଗରମ ସାଙ୍ଗକୁ ଗୁଳୁଗୁଳି। ବିଶେଷ କରି ଗାଁ ଗହଳିରେ ଲୋକେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ରେଢ଼ାଖୋଲରେ ଖରାର ପ୍ରକୋପ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ।
ଏଇ କିଛି ଦିନ ହବ ସମ୍ବଲପୁର ଜିଲ୍ଲାରେ ରହୁଛି ତାପମାତ୍ରା 45 ଡିଗ୍ରୀରୁ ଉପରେ। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ରେଢ଼ାଖୋଲର କଦଳୀଗଡ଼ ମେଡିକାଲ ଛକରେ। ମେଡିକାଲ ଛକରେ ଆସନ୍ତୁ, କିଛି ଜନସାଧାରଣ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ରେକର୍ଡ ଭାଙ୍ଗିଛି ଖରା, ଯୋଉଟାକି ଏତେ ଅସ୍ତବ୍ୟସ୍ତ କରିଦେଲାଣି, ମାନେ ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେଣି। ମାନେ ପୋଖରୀ ଗୁଡ଼ାକ ସବୁ ଶୁଖିଗଲାଣି, ପାଣି ପାଇଁ ଏତେ ଅସୁବିଧା ଭୋଗ କରୁଛନ୍ତି ନାହିଁ ନଥିବା। ଏଣୁ ଲୋକଙ୍କର ସୁବିଧା ଦୃଷ୍ଟିରୁ ତାଙ୍କୁ ପାଣି ଯୋଗେଇଲେ ଆଉ ଟିକେ ତ୍ୱରାନ୍ୱିତ କଲେ ଭଲ ହୁଅନ୍ତା। ବର୍ତ୍ତମାନ ଖରାର ଯୋଉ ଭଳିଆ ପ୍ରକୋପ, 9ରୁ ସିଆଡ଼କୁ ଗଲା ପରେ ଆଉ ଲୋକ ବାହାରି ପାରୁନାହାନ୍ତି ବାହାରକୁ। 9-10 ବଜେ ମାନେ ରାସ୍ତାଘାଟ ସବୁ ଖାଁ ଖାଁ ଜଣା ପଡୁଛି।
ବର୍ତ୍ତମାନ ତ ଆଜ୍ଞା ଗଛ ମୂଳରେ ଆମେ ସବୁ ଘରୁ ବାହାରକୁ ଆସି ଗଛ ମୂଳରେ ଆଶ୍ରୟ ନେଉଛୁ। ଖରା ତ 45ରୁ 50 ଡିଗ୍ରୀ ହେଇଯାଉଛି, ଘରେ ରହିହେବନି, ସବୁ ଗୁଲଗୁଲି ହେଇଯାଉଛି। ଗରମରେ ଛୁଆ ପିଲା ବି ସବୁ ଗଛ ତଳେ ଆଶ୍ରୟ ନେଉଛୁ। ପାଣିର ବହୁତ ଅସୁବିଧା ଅଛି। ପାଣି ପାଇଁ ସବୁ ଛକ ମାନଙ୍କରେ ଟିକେ ମେଡ଼ିକାଲ ଆସିଲେ, ବ୍ୟାଙ୍କ କାମରେ ଆସିଲେ, RI office ଆସିଲେ ସବୁ ପାଣିର ବ୍ୟବସ୍ଥା କିଛି କରାଗଲେ ଆମର ଏ ଅଞ୍ଚଳର ସବୁ ଲୋକ ଯିଏ ଅଫିସ କାମରେ ଆସିଲେ ସବୁ ପାଣି ପାଇଲେ ଖରା ପାଇଁ ସବୁ କିଛି ଲାଭବାନ ହେଇପାରିବେ।
କହିବାକୁ ଗଲେ ଏବେ ତ ଅଗ୍ନି ବର୍ଷା ହେଇଯାଉଛି, ଆଉ ଘରୁ ତ ବାହାରି ହେଉନି। ତାପରେ ଆମ ରାସ୍ତା ବାଡ଼ିରେ ବି ଯେଉଁ ଜଳ ପ୍ରକଳ୍ପ ଗୁଡ଼ାକ ଅଛି, ସେଗୁଡ଼ାକ ସୁବିଧାରେ ବି ହେଉନି।
ବନ୍ଧ ପୋଖରୀ?
ବନ୍ଧ ପୋଖରୀ ଯେତେ ସବୁ ଶୁଖିଗଲାଣି, ଆଉ ସବୁବେଳେ ପାଣିର ହାହାକାର। ଆମେ ବି ଘରୁ ବାହାରିଲା ବେଳେ ବି କୌଣସି କାମରେ ଆମ ଜିପିକି ବି ଆସିଲୁ, ସେଠି କୌଣସି ସୁବିଧା କୌଣସି ପକ୍ଷରେ ନାହିଁ।
ଏବେ ଯୋଉ ଖରା କାଟୁଛି, ଏବେ ଲୋକମାନେ କୋଉ ଭଳିଆ ଆସୁଛନ୍ତି ବାହାରକୁ? ଯିଏ ଯଦି ଗୋଟେ ଅର୍ଜେଣ୍ଟ ପାଇଁ ଯଦି ଆସିଲା, ଯଦି ମେଡିକାଲ କେସ୍ ହଉ, କୋଉ ଭଳିଆ ଆସୁଛନ୍ତି? ହାତରେ କଣ କଣ ଧରିକି ଆସୁଛନ୍ତି? ପାଣି ବୋଟଲ?
ହଁ, ପାଣି ବୋତଲ, ଗାଉଚା, ମାନେ ଛତା, କିଛି ସବୁ ସାମଗ୍ରୀ ଧରିକି ଆସୁଛନ୍। ଅତି ବେଶୀ ହେଲେ 9 ବଜେ ସୁଦ୍ଧା ସେମାନେ କାମ ସାରିକି ପଳେଇ ଆଉଛନ୍, ଆଉ ଅତ୍ୟଧିକ ସମୟ ରହି ନାଇଁ ପାରବାକୁ। ତେଣୁକରି ବହୁତ ଅସୁବିଧା ହଉଛି ଖରା ଲାଗି।
ରେଢ଼ାଖୋଲ କଦଳୀଗଡ଼ ମେଡିକାଲ ଛକରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।